ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆପଣ ଯଦି କାର୍ତ୍ତିକ ମାସରେ ପାଳନ କରୁଛନ୍ତି, ତାହେଲେ ବିନା ପିଆଜ ରସୁଣର ଏହି ସୁନ୍ଦର ରେସିପିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣଙ୍କ ସମସ୍ତଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲର ଆଉ ଗୋଟେ ନୂଆ ରେସିପିକି ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣର ସାରୁ ଆଳୁ ବେସର। ବନେଇବା ଯେତିକି ସହଜ, ଖାଇବା ମଧ୍ୟ ସେତିକି ସ୍ୱାଦିଷ୍ଟ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନ କରିକି ଆଜିର ରେସିପି ଆରମ୍ଭ କରିନେବା। ମୁଁ ଏଠି କିଛି ସାରୁ ନେଇଛି ଆଉ କିଛି ଆଳୁ ନେଇଛି। ଦେଖିପାରୁଥିବେ, ମୁଁ ଏଠି କାଟିକି ରଖିଛି। ମୁଁ ସାରୁ ଆଳୁକୁ କେଉଁ ସାଇଜ୍ରେ କାଟିଛି ଆପଣ ଦେଖିପାରୁଥିବେ। ଆଉ ଦୁଇଟି ଟମାଟୋ ନେଇଛି। ପ୍ରଥମେ ଆମେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ଆମେ ଅଳ୍ପ କିଛି ତେଲ ନେବା। ତେଲ ଟିକେ ଗରମ ହେଇଗଲା ପରେ ଆଳୁ ସାରୁକୁ ଆମେ ଦେଇକି ଟିକେ ଅଳ୍ପ ଟିକେ ହାଲକା ଭାଜି ନେବା। ପ୍ରଥମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ପରିବା କ୍ୱାଣ୍ଟିଟି ଅନୁସାରେ ଆପଣ ହଳଦୀ ୟୁଜ୍ କରିପାରିବେ। ଏସବୁକୁ ଭଲସେ ଗୋଳେଇ ନେବା ଆଉ ଟିକେ ହାଲକା ଭାଜିବା ପାଇଁ ଛାଡ଼ିଦେବା। ପରିବା ଭାଜିଲା ବେଳେ ଟିକେ କଭର୍ କରି ଭାଜିବା, ଯାହାଦ୍ୱାରା ଟିକେ ସିଝିପାରିବ। ଆଉ ମଝିରେ ମଝିରେ ଟିକେ କଭର୍ କାଢ଼ିକି ଟିକେ ଗୋଳେଇ ନେଉଥିବେ। ସାରୁ ଆଳୁ ଆମର ଯେତେବେଳେ ହାଲକା ଟିକେ ଭାଜି ହେଇଯିବ, ସେଥିରେ କ'ଣ କରିବା, ପାଣି ଟିକେ ଦେଇଦେବା, ଯାହାଦ୍ୱାରା ସାରୁ ଆଳୁ ଭଲସେ ସିଝିପାରିବ। ଏସବୁକୁ ଟିକେ ଗୋଳେଇ ନେବା। ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ ରଖିଦେବା। ଯେତେବେଳେ ଟିକେ ଫୁଟି ଆସିବ, ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ କଭର୍ କରିନେବା, ସେ ଯେମିତି ଟିକେ ଆଳୁ ଆଉ ସାରୁ ଟିକେ ସିଝିପାରିବ। ସାରୁ ଆଳୁ ସିଝିବା ଭିତରେ ଚାଲନ୍ତୁ ଆମେ ମସଲା ବାହାର କରିନେବା। ମସଲା ଗୋଟେ ବାହାର କରିକି ତାକୁ ପେଷ୍ଟ କରିନେବା। ମୁଁ ଏଠି ଧଳା ସୋରିଷ କିଛି ନେଇଛି, ଆଉ କିଛି ଜିରା ନେଇଛି, ଆଉ କିଛି କଳା ସୋରିଷ ନେଇଛି। ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେପଟେ ଆମର ସାରୁ ଆଳୁ ବସି ବସି ପୁରା ବୋର୍ ହେଇଗଲାଣି। ଏବେ ଗୋଟେ ଜାଗାକୁ ବାହାର କରିନେବା। ଦେଖିପାରୁଥିବେ, ଅଳ୍ପ ଟିକେ ମୁଁ ଖାଲି ତେଲରେ ସନ୍ତୁଳି ଦେଇକି ମୁଁ ପାଣି ଦେଇଦେଲି। ସିଝିବା ଭିତରେ ମୁଁ ମସଲା ବି ପେଷ୍ଟ କରିଦେନି। ବହୁତ ବନେଇବା ବହୁତ ସହଜ, ବହୁତ ଶୀଘ୍ର ବି ବନେଇଯିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଏବେ ଆମେ ସେଇ କଢ଼େଇରେ କିଛି ତେଲ ନେଇଯିବା। ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ସେଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେଇଦେବା। ଲଙ୍କା କିଛି ସେକେଣ୍ଡ ପାଇଁ ଭାଜି ସାରିଲା ପରେ ଆମେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଟିକେ ଫୁଟିକି ତାର ଗୋଟେ ଅଲଗା ବାସ୍ନା ଆସିସାରିଲା ପରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ କିଛି ସେକେଣ୍ଡ ପାଇଁ ଜାରିବା। ତାପରେ ସେଥିରେ କ'ଣ କରିବା ନା, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମିକ୍ସ ମସଲା, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଗୁଣ୍ଡ ମସଲା ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ମସଲା ଆମର ଜାରି ନେବା। ଏବେ ମସଲାଟି ଜାରିଲା ବେଳେ ଟିକେ ଶୁଖିଲା ହେଉଛି, ସେଥିପାଇଁ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲସେ ଟିକେ ଜାରି ନେବା। ଯେହେତୁ ଆମେ ଗୁଣ୍ଡ ମସଲା ଆଡ଼୍ କରିଛନ୍ତି, ଯେମିତି ଲାଗି ନଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଏ ମସଲାକୁ ଭଲସେ ଟିକେ ଜାରି ନେବା। ଟମାଟୋ ଯେତେବେଳେ ମେଲ୍ଟ ହେଇ ଆସିବ, ଆମେ କ'ଣ କରିବା ନା, ଯେଉଁ ପେଷ୍ଟ ବନେଇଛନ୍ତି, ଯେଉଁ ଜିରା ସୋରିଷର, ସେ ପେଷ୍ଟଟାକୁ ଆମେ ଦେଇଦେବା। ଆପଣ ମସଲା ଯେତେବେଳେ ବି ବନେଇବେ, ମନେ ରଖିଥିବେ ଦୁଇଟା ସୋରିଷ ନେବେ, କଳା ସୋରିଷ, ଧଳା ସୋରିଷ। କାହିଁକିନା ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ଧଳା ସୋରିଷର ତା'ର ଫ୍ଲେଭରଟା ଟିକେ ଅଲଗା ଆସିବ, ତ ସେଥିପାଇଁ ଧଳା ସୋରିଷ ନିଶ୍ଚୟ ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍ ଲୋ ଥିଲେ ଆମେ ଟିକେ ମିଡ଼ିୟମରେ ରଖିନେବା। ଆଉ ଆକୁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସାରୁ ଆଳୁ ସିଝିଲା ବେଳେ ଆମେ ଲୁଣ ଦେଇଥିଲେ, ସେଥିପାଇଁ ମସଲା ଅନୁପାତରେ ଆମେ ଲୁଣ ଦେବା। ବେଶୀ ଲୁଣ ଦେବାନି, ନଚେତ ଲୁଣିଆ ହେଇଯିବ। ମସଲାକୁ ଟିକେ ଭଲସେ ଜାରି ନେଇଯିବା। ଯେହେତୁ ଆମର ସୋରିଷ ମସଲା ଦିଆହେଇଛି, ଅଧିକ ଜାରିବାର କିଛି ଦରକାର ନାହିଁ। ମସଲା ଜରି ହେଇସାରିଲା ପରେ ଆମେ ଯେଉଁ ସିଝେଇକି ରଖିଛନ୍ତି ସାରୁ ଆଳୁକୁ ଦେଇଦେବା ଆଉ ଭଲ ଭାବରେ ଟିକେ ଆକୁ ଗୋଳେଇ ନେବା, ଯାହାଦ୍ୱାରା ଆଳୁ ସାରୁଟା ଟିକେ ମସଲାଟା ଟିକେ ଭିତରକୁ ପଶିପାରିବ। ଏବେ କିଛି ସମୟ ପାଇଁ କଭର୍ କରିନେବା ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଗ୍ୟାସ୍କୁ ଅଫ୍ କରିନେବା। ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଦେଖିପାରୁଥିବେ କଲର୍ କେତେ ଭଲ ଆସିଛି, ଗ୍ରେଭି ବି ବହୁତ ଭଲ ଅଛି। ଏବେ କ'ଣ କରିବା ନା, ଗରମ ଗରମ ଭାତ ସାଙ୍ଗକୁ ସାରୁ ଆଳୁ ବେସରକୁ ସର୍ଭ କରିଦେବା। ମୁଁ ତ ଟେଷ୍ଟ କରିଦେଲି, ହେଲେ ଆପଣମାନେ ଟେଷ୍ଟ କରି କୁହନ୍ତୁ ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା। ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ରେସିପିଟି ଯଦି ଭଲ ଲାଗିଥିବ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।